12 ଘଣ୍ଟିଆ ମୟୂରଭଞ୍ଜ ବନ୍ଦ। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର କାକବନ୍ଧ ଆଶ୍ରମ ବିଦ୍ୟାଳୟର ଛାତ୍ରୀ ମୃତ୍ୟୁ ମାମଲାରେ 50 ଲକ୍ଷ ଟଙ୍କା କ୍ଷତିପୂରଣ ଏବଂ ନ୍ୟାୟିକ ତଦନ୍ତ ଦାବିରେ ବିଜେଡି ପକ୍ଷରୁ 12 ଘଣ୍ଟିଆ ମୟୂରଭଞ୍ଜ ଜିଲ୍ଲା ବନ୍ଦ ଡାକରା ଦିଆଯାଇଛି। ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏ ବନ୍ଦ ପାଳନ କରାଯାଉଛି। ଏହି ବନ୍ଦର ପ୍ରଭାବ ବାଙ୍ଗିରିପୋଷି, ସାରସକଣା, କୁଳିଅଣା ଥାନା ଅଞ୍ଚଳରେ ପଡ଼ିଛି। ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ଥିବାବେଳେ ଦୋକାନ ବଜାର, ସ୍କୁଲ କଲେଜ ବନ୍ଦ ରହିଛି। ଏହି ବନ୍ଦକୁ କଂଗ୍ରେସ ସମର୍ଥନ କରିଛି।
ସେ ଘଟଣା ଘଟିଲା ଗତ ରବିବାର, ଦୁଃଖଦର ଘଟଣା। ସେମାନଙ୍କୁ ଯେଉଁ ଆକାରରେ ମୁଁ ଦେଖୁଥିଲି, ମୋର ଜଣେ ବନ୍ଧୁ ଯାଇଥିଲେ ସେଇ ଘଟଣାକୁ, ବାହାର ବାରଣ୍ଡାରେ ପିଲାମାନଙ୍କୁ ଶୋଇ ଦେଇଛନ୍ତି, ରାସ୍ତାରେ ଶୋଇ ଦେଇଛନ୍ତି। ସେମାନଙ୍କୁ ଉଚିତ ସ୍ୱାସ୍ଥ୍ୟ ସେବା ଯୋଗାଇ ପାରିଲେନି, ଯାହାଫଳରେ ଆଜି ରୂପାଲି ବେସରା ଯେଉଁ ଭଉଣୀ ଆମର ମୃତ୍ୟୁବରଣ କଲେ। କ'ଣ ପାଇଁ ମୁଁ ପଚାରିବାକୁ ଚାହେଁ ସରକାରଙ୍କୁ, କ'ଣ ପାଇଁ ଏତେ ସମୟ ଧରି ସେମାନେ ଦୀର୍ଘ ସମୟ ଧରି ସେମାନଙ୍କୁ ରାଜରାସ୍ତାରେ ଭଳିଆ ରାସ୍ତାରେ ସେମାନଙ୍କୁ ପକାଇ ଚିକିତ୍ସା କରାଇଲେ? କାହିଁକି ସେମାନେ ଡିଏଚ୍ଏଚ୍କୁ ଆଣିଲେ ନାହିଁ? ଯଦି ସେମାନଙ୍କୁ ତୁରନ୍ତ ଡିଏଚ୍ଏଚ୍ର ସୁବିଧା ଯୋଗାଇଥାନ୍ତେ, ହୁଏତ ସେ ଆଜି ଭଉଣୀ ଆଜି ଆମ ପାଖରେ ରହିଥାନ୍ତା।
ଗୋଟେ କଥା ହେଉଛି, ରାସଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ କାକବନ୍ଦ ଗ୍ରାମରେ ଯେଉଁ ନିରୀହ କୁନି ଝିଅଟି ତାର ଜୀବନ ଦୀପ ଲିଭିଗଲା, ତାହା ହେଉଛି ଶିକ୍ଷା ବିଭାଗର ଅବହେଳା, ପ୍ରଶାସନର ଅବହେଳା ଏବଂ ସରକାରୀ ଦଳର ଅବହେଳା। ଯଦି ଠିକ୍ ସମୟରେ ତାକୁ ଚିକିତ୍ସା ପାଇଁ ପଠାଯାଇଥାନ୍ତା, ହୁଏତ ଛୁଆଟି ବଞ୍ଚିଯାଇଥାନ୍ତା। ତେଣୁ ମୋର କହିବା କଥା ଅନୁସାରେ ଆଜି ଯେଉଁ ବିଜୁ ଜନତା ଦଳ ଡାକରା ଦେଇଛନ୍ତି, ଏହାର ପ୍ରତିବାଦରେ ସରକାରଙ୍କର ଯେଉଁ ମନମାନି ନୀତି ଚାଲିଛି ତାର ପ୍ରତିବାଦରେ ଯେଉଁ ବିଜୁ ଜନତା ଦଳ ଯେଉଁ ଆକାର ଦେଇଛନ୍ତି, ତାକୁ ପୂର୍ଣ୍ଣ ମାତ୍ରାରେ କଂଗ୍ରେସ ଦଳ ସମର୍ଥନ କରୁଛି।